ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆପଣମାନଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସହ ଘରେ କିପରି ସହଜରେ ଆମେ ଗଣେଶ ପୂଜା କରିବା ତାହା ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚୟ ଲେଖନ୍ତୁ। ତ ଏହି ବର୍ଷ ଅର୍ଥାତ୍ 2019ରେ ସେପ୍ଟେମ୍ବର 2 ତାରିଖରେ ଗଣେଶ ପୂଜା ପାଳନ କରାଯିବ। ଗଣେଶ ପୂଜାରେ ପାଠ ପଢ଼ୁଥିବା ସମସ୍ତ ପିଲାମାନେ ଭୋରୁ ଉଠି ନିଜର ନିତ୍ୟକର୍ମ ସାରି ନୂଆ ଡ୍ରେସ୍ ପିନ୍ଧି ସ୍କୁଲକୁ ଯାଇ ପୂଜା କରିବେ। କେହି କେହି ଉପବାସ ମଧ୍ୟ ରହନ୍ତି। ଏହି ଦିନ ସମସ୍ତ ଶିକ୍ଷାନୁଷ୍ଠାନରେ ଅତି ଧୁମଧାମରେ ଗଣେଶ ପୂଜା ପାଳନ କରାଯାଏ। ଶିକ୍ଷାନୁଷ୍ଠାନରେ ପୂଜା ହେଲେ ମଧ୍ୟ ଘରେ ଆମେ ଗଣେଶଙ୍କ ପୂଜା ବି କରିଥାଉ। ପୂଜା ଘରେ କିପରି କରିବା, ଅତି ସହଜରେ ଗଣେଶଙ୍କୁ ଆମେ କିପରି ଭଲ ଭାବରେ ପୂଜା କରିପାରିବା, ତାହା ଆପଣମାନଙ୍କ ସହ ଆଜି ମୁଁ ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପୂଜା ପଦ୍ଧତି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଖଟୁଳି ବସେଇ ନେଇଛି। ଖଟୁଳିରେ ମୁଁ ଗୋଟେ ପାଟ କପଡ଼ା ବିଛେଇ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଡେକୋରେଟିଭ୍ କପଡ଼ା ଥିବ ତାକୁ ଏମିତି ବିଛେଇ ନେବେ। ଆଉ ଗୋଟେ ପିଢ଼ା ମୁଁ ପକେଇଛି, ଆଉ ତା ଉପରେ ଗୋଟେ ସୁନ୍ଦର ଭଲ ଦେଖାଯାଉଥିବା ପାଟ କପଡ଼ା ବିଛେଇ ନେଇଛି। ତା ଉପରେ ମୁଁ ଗୋଟେ ଖଟୁଳି ଆଉ ଠାକୁରଙ୍କୁ ବସିବା ପାଇଁ ଆସନ ମଧ୍ୟ ବିଛେଇ ନେଇଛି। ଆପଣଙ୍କ ପାଖରେ ଖଟୁଳି ନଥିଲେ ଛୋଟ ପିଢ଼ାରେ ଏଭଳି ଭାବରେ ଆସନ ବିଛେଇ ମଧ୍ୟ ବସେଇ ପାରନ୍ତି। ଆଉ ଆପଣଙ୍କ ଘରେ ଯେଉଁ ପୂଜା ହେଉଥିବ ଫଟୋ ତାକୁ ମଧ୍ୟ ରଖନ୍ତୁ। ଏଇଠି ମୁଁ କୁମ୍ଭ ବାଢ଼ିବା ପାଇଁ ଚାଉଳ ରଖିଲି। ଚାଉଳ ବଦଳରେ ଆପଣ ଧାନ ବି ରଖିପାରିବେ। ତାପରେ ମୁଁ କୁମ୍ଭ ବସେଇଲି। କୁମ୍ଭରେ ଗଙ୍ଗା ଜଳ ଇତ୍ୟାଦି ସବୁ ଦେଇ ମୁଁ ବସେଇ ନେଇଛି। ତାପରେ ଆମ୍ବ ଡାଳ ଦେବା। ଏଇଠି ମୁଁ କିପରି ଲାଇଟ୍ ବି ଟିକେ ସଜେଇ ନେଇଛି, ଯେମିତିକି ଟିକେ ଡେକୋରେଟିଭ୍ ଭଲ ଲାଗିବ ବୋଲି। ନଡ଼ିଆ ରଖିଲି ଏବଂ ସେଥିରେ ସାଲୁକନା ବି ପକେଇଲି। ପ୍ରଥମରେ ଆମେ ଗଣେଶ ପୂଜାରେ କୁମ୍ଭ ବସେଇଥାଉ। ଏଇଠି ମୁଁ ଦୀପ ଲଗାଉଛି। ଦୀପ ଲଗାଇଲା ବେଳେ ଆପଣ ଜ୍ୟୋତିର୍ଦୀପଂ ପରମ ବ୍ରହ୍ମଂ ଜ୍ୟୋତିର୍ଦୀପଂ ଜନାର୍ଦ୍ଦନଂ ଜ୍ୟୋତିର୍ଦୀପଂ ହରେ ପାପ ଜ୍ୟୋତିର୍ଦୀପଂ ନମସ୍ତୁତେ ଏହି ଶ୍ଲୋକ ବୋଲି ଦୀପ ଲଗାନ୍ତୁ। ତାପରେ ମୁଁ ଯେଉଁ ଘରେ ଗଣେଶ ମୂର୍ତ୍ତି ପୂଜା କରେ ତାକୁ ମୁଁ ବସେଇଛି। ଆପଣଙ୍କ ଘରେ ଯେଉଁ ଗଣେଶ ମୂର୍ତ୍ତି ପୂଜା ହେଉଥିବେ ସେଇ ମୂର୍ତ୍ତି ବସାନ୍ତୁ, ବା ଯଦି ଆପଣ ନୂଆ ବାହାରେ ବିକ୍ରି କରାଯାଉଥିବା ନୂଆ ମାଟି ମୂର୍ତ୍ତି ଯଦି ଆଣି ବସେଇବେ ତାକୁ ବି ବସାନ୍ତୁ। ତାପରେ ଆମେ ଗଙ୍ଗା ପାଣି ଛିଞ୍ଚିଦେବା। ଗଙ୍ଗା ପାଣିରେ ଆମେ ଠାକୁରଙ୍କୁ ସ୍ନାନ କରାଇବା। ଏଠି ମୁଁ ଚାରିଆଡ଼େ ଗଙ୍ଗା ପାଣି ଛିଞ୍ଚି ପବିତ୍ର କରିନେଲି। ଆଉ ଫଟୋ ଆଉ ଆମର ଗଣେଶ ଠାକୁରଙ୍କୁ ମଧ୍ୟ ଗଙ୍ଗା ପାଣି ଛିଞ୍ଚି ନେଲି। ତାପରେ ଗୋଟେ ପଇତା, ଗଣେଶ ଠାକୁରଙ୍କୁ ଆମେ ଯେମିତି ହେଲେ ଗଣେଶ ପୂଜାରେ ଗୋଟେ ପଇତା ପିନ୍ଧାଯାଏ, ଆଉ ତାଙ୍କୁ ନୂଆ ବସ୍ତ୍ର ପିନ୍ଧିଦେଲି। ଏଇଭଳି ଗୋଟେ ଚୁନରିକି ମୁଁ ବସ୍ତ୍ର କରିକି ବସ୍ତ୍ର ଭାବରେ କିଣିକି ଆଣିଥିଲି, ସେଥିପାଇଁ ସୁନ୍ଦର ଦେଖାଯିବ ବୋଲି। ଆଉ ଫୁଲ, ବେଲପତ୍ର ଇତ୍ୟାଦିରେ ଠାକୁରଙ୍କୁ ଦେବା। ଗଣେଶଙ୍କୁ ଦୁବ ବି ଦିଆଯାଏ। ଏ ଦେଖନ୍ତୁ, ମୁଁ ଫୁଲ, ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲରେ ମୁଁ ସୁନ୍ଦର ଭାବେ ସଜେଇ ନେଇଛି। ଆଉ ପୂଜା କଲାବେଳେ ଏଇଭଳି ଭାବରେ ଟିକେ ସୁନ୍ଦର ଭାବରେ ଡେକୋରେସନ୍ କଲେ ଗଣେଶ ପୂଜାରେ ଟିକେ ଭଲ ଲାଗିଥାଏ।
ଯଦି ଆପଣ ମାଟି ମୂର୍ତ୍ତି ପୂଜା କରୁଛନ୍ତି ତ ତାକୁ ତା ଉପରେ ଗୋଟେ ଢାଙ୍କୁଣୀର ଗୋଟେ କାଗଜ ଠୁଙ୍ଗା ଢାଙ୍କୁଣୀ ଦେଇ ରଖିବେ। ଯେତେବେଳେ ପୂଜା କରିବେ ସେତେବେଳେ ତା ଢାଙ୍କୁଣୀ ଖୋଲିବେ। ଏଇଟା ମୁଁ ରୂପା ମୂର୍ତ୍ତି ମୋର ଘରେ ପ୍ରତିଦିନ ଯେଉଁଟାକୁ ପୂଜା କରାଯାଏ ତାକୁ ମୁଁ ବସେଇଛି। ଆଉ ଏହି ଠାକୁରଙ୍କୁ ହିଁ ମୁଁ ବସେଇ ପ୍ରତିଦିନ ପୂଜା କରିଥାଏ, ସେଇଥିପାଇଁ ମୁଁ ଏଇଠି ଏଇ ଠାକୁରଙ୍କୁ ହିଁ ବସେଇଛି। ଏଇଠି ଚନ୍ଦନ ସିନ୍ଦୁର ନେଇଛି, ଦେଖନ୍ତୁ ମୁଁ ଦେଖାଉଛି, ଚନ୍ଦନ ନେଇଛି ଆଉ ସିନ୍ଦୁର ନେଇଛି। ପ୍ରଥମରେ ଆମେ କୁମ୍ଭକୁ, କଳସକୁ ଚନ୍ଦନ, ନଡ଼ିଆକୁ ଚନ୍ଦନ ଦେଇନେବା, ଦୀପକୁ ବି ଚନ୍ଦନ ଲଗାଇବା। ତାପରେ ଗଣେଶ ଠାକୁରଙ୍କୁ ଫଟୋରେ ବି ଚନ୍ଦନ ଲଗାଇ ନେବା। ଚନ୍ଦନ ଲଗାଇ ସାରିଲା ପରେ ଆମେ ସିନ୍ଦୁର ଲଗାଇବା। ଦେଖନ୍ତୁ, ମୁଁ ସିନ୍ଦୁର ଲଗାଉଛି। ଚନ୍ଦନ, ସିନ୍ଦୁର ଆଉ ଚନ୍ଦନରେ ଆମେ କର୍ପୂର ଇତ୍ୟାଦି ଦେଇକି ମୁଁ ତାକୁ ଚନ୍ଦନକୁ ପ୍ରସ୍ତୁତ କରିଛି। ଚନ୍ଦନ, ସିନ୍ଦୁର ଇତ୍ୟାଦି ଦେଇ ଆମେ ଠାକୁରଙ୍କୁ ପ୍ରଥମରେ ପୂଜା କରିବା। ପ୍ରଥମରେ ପୂଜା କଲାବେଳେ ଠାକୁରଙ୍କୁ ବସେଇ ସାରିଲା ପରେ ଫୁଲ ପରେ ଚନ୍ଦନ, ସିନ୍ଦୁର ଇତ୍ୟାଦି ଦିଆଯାଏ। ତାପରେ ମୁଁ ଏଠି ଧୂପ ଦେଇନେଲି ବା ଧୂପକାଠି। ଆପଣଙ୍କ ପାଖରେ ଆଉ ଯେକୌଣସି ବି ଧୂପ, ବିଭିନ୍ନ ପ୍ରକାର ବଜାରରେ ବିଭିନ୍ନ ପ୍ରକାର ଧୂପ ଆଭେଲେବଲ୍ ହେଉଛି, ତାକୁ ବି ଦିଅନ୍ତୁ। ଏଇଠି ମୁଁ ଗୋଟେ ଗାୟତ୍ରୀ ଧୂପ ଆସୁଛି, ସେଥିରେ ବିଭିନ୍ନ ପ୍ରକାରର ସବୁ ହୋମ ଜିନିଷ, ହୋମ ସାମଗ୍ରୀ ପଡ଼ି ଏହା ପ୍ରସ୍ତୁତ ହୋଇଥାଏ, ତାକୁ ମୁଁ ଦେଇ ନେଉଛି। ଏମିତି ଗଣେଶ ପୂଜାରେ ଟିକେ ବିଭିନ୍ନ ପ୍ରକାର ଧୂପ ସବୁ ଲଗାଇଲେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ଗୋଟେ ଝୁଣାର ଗୋଟେ ଧୂପ ଆସୁଛି। ଏଥିରେ ଝୁଣା ଆଉ ଆମର ହୋମରେ ଯେ ଯେଉଁ ସବୁ ସାମଗ୍ରୀ ପଡ଼ି, ହୋମ କଲାବେଳେ ଯେଉଁ ସବୁ ସାମଗ୍ରୀ ପଡ଼ିଥାଏ, ଏହିସବୁ ସାମଗ୍ରୀରେ ଝୁଣା ଧୂପ ଆଉ ଝୁଣା ମିଶି ଏଇ ଧୂପ ହେଇଥାଏ। ଆକୁ ବି ଆମେ ଦେଇନେବା, କାରଣ ମୋ ପାଖରେ ଝୁଣା କତା ଏସବୁ ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଏଇଟାକୁ ସବୁବେଳେ ପୂଜା ବେଳେ ବ୍ୟବହାର କରେ। ଏଇଟା ମୋର ଝୁଣା ଆଉ ଅନ୍ୟାନ୍ୟ ସାମଗ୍ରୀ ପଡ଼ିଥିବାରୁ ଏହା ମୋର ଝୁଣା ଭାବରେ ବି କାମ ଦିଏ ଆଉ ହୋମ ହିସାବରେ ବି, ହୋମ ଭାବରେ ବି କାମ ଦିଏ। ଏଭଳି ଭାବରେ ଯେକୌଣସି ବିଶେଷ ପୂଜା ପାର୍ବଣରେ ଏଭଳିଆ ଧୂପ ଆପଣ ବ୍ୟବହାର କରନ୍ତୁ, ବହୁତ ଶାନ୍ତି ଲାଗିବ ଆଉ ବହୁତ ଖୁସି ବି ଲାଗିବ ଯେ ଆମେ ଠାକୁରଙ୍କୁ କେମିତି ପୂଜା କଲୁ ବୋଲି। ଆଉ ଗଣେଶ ପୂଜାରେ ତ ଘରେ ଯିଏ ପାଠ ପଢ଼ୁଥିବେ ତାର ସେମାନଙ୍କ ବହି ଥିବ, ସେମାନଙ୍କ ପିଲାଙ୍କର ବହି ଆଣି ପାଖରେ ରଖନ୍ତୁ। ସେଥିରେ ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ ଦେଇ ବନ୍ଦେଇ ନିଅନ୍ତୁ। ଏଠି ମୁଁ ଭୋଗରେ ରଖିଛି ଉଖୁଡ଼ା। ଆଉ ଆମର ଗଣେଶ ଠାକୁରଙ୍କୁ ଯେହେତୁ ରାଶି ଲଡ଼ୁ ପସନ୍ଦ ଆଉ ଲଡ଼ୁ ପସନ୍ଦ, ସେଥିପାଇଁ ମୁଁ ଏଇଠି ଭୋଗରେ ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାର ଫଳ ଆଉ ରାଶି ଲଡ଼ୁ ଏସବୁ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯାହା ବି ନେଇପାରିବେ, କିନ୍ତୁ ଗଣେଶ ଠାକୁରଙ୍କୁ ରାଶି ଲଡ଼ୁ ନିଶ୍ଚୟ ଦେବେ ଆଉ ଲଡ଼ୁ ନିଶ୍ଚୟ ଦେବେ, କାରଣ ଆମର ଗଣେଶ ଠାକୁରଙ୍କର ଲଡ଼ୁ ହେଉଛି ବହୁତ ପସନ୍ଦ। ଏଇଠି ମୁଁ କଳସକୁ ପ୍ରଥମରେ ଭୋଗ ଲଗେଇଲି। ପ୍ରଥମରେ କଳସକୁ ଭୋଗ ଲଗେଇବା, ତାପରେ ଗଣେଶ ଠାକୁରଙ୍କୁ ଭୋଗ ଲଗେଇବା। ନଡ଼ିଆଟା ମୁଁ ନେଇକି ବାଡ଼େଇ ଦେବି। ଏଠି ବାଡ଼େଇ ଦେଇ ସାରିଲିଣି ନଡ଼ିଆ। ନଡ଼ିଆ ବାଡ଼େଇ ସାରିଲା ପରେ ନଡ଼ିଆର ପାଣି କୁମ୍ଭରେ ଠାକୁରଙ୍କ ଉପରେ ପକାନ୍ତୁ। ଏଭଳି ଭାବରେ ପକାଇ ସାରିଲା ପରେ ଆମେ ଯେଉଁ ଭୋଗ, ଆମର ଭୋଗ ସାମଗ୍ରୀ ରଖା ହେଇଥିବ, ତାକୁ ଓମ୍ ନମୋ ଗଣେଶାୟ ନୈବେଦ୍ୟଂ ସ୍ୱାହା ଏଇ ମନ୍ତ୍ରରେ ଭୋଗ ଲଗାନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏଇଭଳି ଭାବରେ ମନ୍ତ୍ର ପଢ଼ି ଆପଣ ପୂଜା କରିପାରିବେ। ଏଇଠି ମୁଁ ଆଳତିକୁ ଲଗେଇଲିଣି। ଗଣେଶଙ୍କ ନାଁରେ ଆଳତିକୁ ପାଣି ଛଡ଼େଇ ସାରିଲା ପରେ ତାକୁ ଆମେ ଆଳତି କରିବା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା, ଲଡ଼ବନ କା ଭୋଗ ଲଗେ ସନ୍ଥ କରେ ସେବା, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା। ଫୁଲ ଚଢ଼େ ପାव ଚଢ଼େ और चढ़े मेवा, जय लड़वन का भोग लगे संत करे सेवा, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା। ଏଇଭଳି ଭାବରେ ଆରତି କରିସାରିଲା ପରେ ଠାକୁରଙ୍କୁ ଆରତି ଦେଇ ନିଜେ ଲଗାନ୍ତୁ।
ପୂଜା ଶେଷରେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପୁଷ୍ପାଞ୍ଜଳି ଦେଇସାରିଲିଣି। ଆଉ ଠାକୁରଙ୍କ ଫୁଲଟା ଟିକେ ପଡ଼ିଯାଇଥିଲା, ସେଥିପାଇଁ ଟିକେ ସଜେଇ ନେଉଛି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ମୋର କୌଣସି ପୂଜା ପଦ୍ଧତିରେ କୌଣସି ଭୁଲ ରହିଥିଲେ ପ୍ଲିଜ୍ କ୍ଷମା କରିବେ। ରହିଲି, ପୁଣି ଏକ ଭିଡ଼ିଓରେ ଦେଖାଦେବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଗଣେଶ।